ଆଉ 6 ମାସ ପରେ ଏଙ୍କର ମନେ ପଇଲା କି ଇଭିଏମ୍ ଆଉ ବୁଥ ଭୋଟ ଭିତରେ ତାରତମ୍ୟ ଅଛି।
The difference in the total votes polled in a particular booth using the EVM and the total number of votes finally counted from the same EVM.
ମାନେ ଆଗାମୀ ପଞ୍ଚାୟତ ଇଲେକ୍ସନ ବେଳକୁ ଓଡ଼ିଶାରେ ବିଜେଡି ଥିବ କି ନାହିଁ ସନ୍ଦେହ। ଯଦି ଲୋକମାନଙ୍କର ତାଙ୍କ କାମ ଭଲ ନ ଲାଗିବ, ଲୋକ 5 ବର୍ଷ ପରେ ପୁଣି ସରକାର ବଦଳାଇ ଦେବେ। ନମସ୍ତେ, ଜୟ ଜଗନ୍ନାଥ। କି କୁମ୍ଭୀର କାନ୍ଦଣା ବିଜେଡି ବାଲାଙ୍କର! 6 ମାସ ହେଲା ଅପେକ୍ଷା କରିକି ଥିଲେ, ଆଉ ଏବେ ତାଙ୍କର ମନେ ପଡିଲା ହାରିବାର କାରଣ ହଉଛି ଇଭିଏମ୍। ମାନେ ବିଜେଡି ଏବେ ପୁରା କଂଗ୍ରେସ ରାସ୍ତାରେ। ଯେମିତି କଂଗ୍ରେସ ଯୋଉ ରାଜ୍ୟରେ ଇଲେକ୍ସନ ଜିତିଯିବେ ସେଠି ଇଭିଏମ୍ ଠିକ, ଆଉ ଯୋଉଠି ଇଲେକ୍ସନ ହାରିଯିବେ ସେଠି ଇଭିଏମ୍ ଖରାପ। ଆଉ ସେମିତି ଆମ ବିଜେଡି ବାଲା ବି ବିଜେଡିର ନେତା ମନ୍ତ୍ରୀ ମାନେ ହଜମ କରିପାରୁନାହାନ୍ତି କି ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
25 ବର୍ଷ ଧରିକି ଆମେ ଶାସନରେ ଥିଲୁ, ସବୁ ଠିକଠାକ ଥିଲା। ଆଉ ଏଥର ଯେହେତୁ ଆମେ
ହାରିଗଲୁ, ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଦେଲେ, ସେଥିପାଇଁ ସବୁ ଦୋଷ ହଉଛି ଇଭିଏମ୍ ର। କହିତେ ଗଲେ ବିଜେଡିର ନେତା ମନ୍ତ୍ରୀ ମାନେ ହଜମ କରିପାରୁନାହାନ୍ତି କି ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି। ଆରେ ଭାଇ, ତମେ 25 ବର୍ଷ ଧରିକି ଓଡ଼ିଶାବାସୀଙ୍କୁ ଲୁଟିଲ, ଓଡ଼ିଶାବାସୀଙ୍କ ଉପରେ ଗୋଟେ ତାମିଲ ଅଣ ଓଡ଼ିଆକୁ ଆଣିକି ମୁରବୀ ସଜେଇଲ, ଆଉ ନବୀନ ବାବୁ ନବୀନ ନିବାସରେ ବସିକି ଫୋନ କଲ୍ ମାଧ୍ୟମରେ ଓଡ଼ିଶାବାସୀକୁ ହାକିମ ଦେଖେଇଲେ। ଆଉ 25 ବର୍ଷ ଧରିକି ଅଣ ଓଡ଼ିଆ ଅଫିସରଠୁ ଆରମ୍ଭ କରିକି କେତେ ଓଡ଼ିଶାର ସାଧାରଣ ଜନତା ମାନଙ୍କୁ ତମ ଦଳର କୁଜି ନେତା କର୍ମୀ ମାନେ ଲୁଟିଛନ୍ତି, ତାହାର ହିସାବ କିତାବ ବୋଧେ ତମ ପାଖରେ ନାହିଁ। ଆଉ ଓଡ଼ିଶାବାସୀ ତମକୁ ଏଥର ପ୍ରତ୍ୟାଖ୍ୟାନ କଲେ। ତମେ ଲୋକମାନଙ୍କର ଜନମତକୁ ଆକ୍ସେପ୍ଟ କରିବା ବଦଳରେ ତମେ ଆସିକି ନିଜର ସଫେଇ ଦଉଛ କି ଆମକୁ ଲୋକମାନେ ଭୋଟ ଦେଇଥିଲେ ଆଉ ଇଭିଏମ୍ ଆମକୁ ହରେଇ ଦେଲା।
It is the difference in the total votes polled in a particular booth using the EVM and the total number of votes finally counted from the same EVM.
ଆଉ ଏମାନେ କହିବା କଥା କହିଲେ ଭୋଟ ପରସେଣ୍ଟେଜରେ ଅନିୟମିତତା ହେଇଛି, ଆଉ ବୁଥ ଭୋଟ ଆଉ ଇଭିଏମ୍ ଭୋଟ ଭିତରେ କୌଣସି ତାଳମେଳ ନାହିଁ। ଆଉ ସବୁଠୁ ହସ କଥା କହିଲେ 5ଟା 45 ବେଳକୁ ଯୋଉ ଡାଟା ଦିଆଯାଇଥିଲା ଭୋଟ ପରସେଣ୍ଟେଜର, ଆଉ ରାତି 11:30 ବେଳକୁ ଯୋଉ ଡାଟା ଦିଆଗଲା, ତା ଭିତରେ କହିଲେ ଭିନ୍ନ ମତ ଥିଲା। ଆଉ ଗୋଟେ କଥା କହିଲେ 50ଟାରୁ ଅଧିକ ବିଧାନସଭା ସିଟ୍ରେ 15ରୁ 30% ଭୋଟିଂ ପାର୍ଥକ୍ୟ ଅଛି, ଆଉ 38ଟା ସିଟ୍ରେ 15ରୁ 20% ଭିତରେ ଭୋଟ ପରସେଣ୍ଟେଜ ପାର୍ଥକ୍ୟ ଅଛି। ଆଉ ଏମିତି ଆମ ମୁଖ୍ୟମନ୍ତ୍ରୀଙ୍କର କେଉଁଝର ସିଟ୍ ଆଉ କଣ୍ଟାବାଞ୍ଜିରୁ ଯୋଉଠି ନବୀନ ବାବୁ ହାରିଲେ, ସେଠି କାଲେ 30%ରୁ ଅଧିକ ପାର୍ଥକ୍ୟ ଭୋଟ ରହିଯାଇଛି, ଯାହାଫଳରେ ବିଜେଡି ହାରିଗଲା। ଆରେ ସିଧା କଥା, ଓଡ଼ିଶାବାସୀ ତମକୁ ଗୋଇଠା ମାରି ଦବୁନି, ତମେ ବ୍ୟସ୍ତ ହୁଅନି, ତମେ ବିରୋଧୀ ଦଳ ହେଇକି ରୁହ, ଲୋକମାନଙ୍କର ସେବା କର। 25 ବର୍ଷ ପରେ ତମେ ଏବେ ଗାଦିରୁ ବିଚ୍ୟୁତ ହେଇଛ, ଏତେ ବେଳେ ବେଳେ ହବା କଣ ଆବଶ୍ୟକ? ଲୋକମାନେ 5 ବର୍ଷ ପାଇଁ ଗୋଟେ ନୂଆ ସରକାର ବାଛିଛନ୍ତି, ତାଙ୍କୁ କାମ କରିବା ପାଇଁ ଦିଅ। ଯଦି ଲୋକମାନଙ୍କର ତାଙ୍କ କାମ ଭଲ ନ ଲାଗିବ, ଲୋକ 5 ବର୍ଷ ପରେ ପୁଣି ସରକାର ବଦଳେଇ ଦେବେ। ଏତେ ଛାଟିପିଟି ହବାର କୌଣସି ଆବଶ୍ୟକ ନାହିଁ। ଆଉ 6 ମାସ ପରେ ଏଙ୍କର ମନେ ପଇଲା କି ଇଭିଏମ୍ ଆଉ ବୁଥ ଭୋଟ ଭିତରେ ତାରତମ୍ୟ ଅଛି। ଆଉ ଆପଣମାନଙ୍କର କଣ ମତାମତ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆଉ ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।